ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଆମେ ବର୍ତ୍ତମାନ ଯେଉଁ ଇକୋ କ୍ଲବରେ ଫଟୋ ଅପଲୋଡ଼ କରିବା ପାଇଁ କୁହାଯାଇଛି, ଆମର ନର୍ସରୀରେ ଯେଉଁ ଗଛ ଗୁଡ଼ାକ ଅଣାଯାଇଛି, ସେଇ ଗଛ ଗୁଡ଼ାକ ପ୍ରତ୍ୟେକ ପିଲା କେମିତି ବୃକ୍ଷରୋପଣ କରିବେ, ସେ ସମ୍ବନ୍ଧରେ ଭିଡ଼ିଓଟି। ତ ସର୍ବପ୍ରଥମେ ଆପଣମାନେ ଆପଣଙ୍କର କୌଣସି ଏକ ବ୍ରାଉଜର୍ ସାଇଟ୍କୁ ଯିବେ, ସେଥିରେ ଇକୋ କ୍ଲବ୍ ସର୍ଚ୍ଚ କରିବେ। ଇକୋ କ୍ଲବ୍ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆମର ଆସିଯାଇଛି ପ୍ରଥମ option Eco Clubs for Mission। ସେଥିରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, Eco Club for Mission Life, ତାକୁ ଉପରକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ, ଷ୍ଟୁଡ଼େଣ୍ଟ ନେମ୍ ଦେଇଛି। ଆମର ଷ୍ଟୁଡ଼େଣ୍ଟର ନେମ୍ ହେଲା ଗିରିଧାରୀ ପ୍ରଧାନ। ତାଙ୍କ ମା ନାଁ ହେଲା ମଞ୍ଜୁଲତା ପ୍ରଧାନ। ଏବଂ ତାଙ୍କ ବାପା ନାଁ ହେଲା ତରଣୀ ପ୍ରଧାନ। ଏବଂ କ୍ଲାସ୍ ପଢ଼ୁଛନ୍ତି ସେ ତୃତୀୟ। ଏଜ୍ ହେଲା 8। ତାଙ୍କର ଜେଣ୍ଡର ହେଲା ମେଲ୍। ୟୁଡାଇସ୍ କୋଡ଼୍ ଆପଣଙ୍କ ନିଜର ଏଣ୍ଟ୍ରି କରିବେ। ତାପରେ ଫଟୋଟି, ଯେଉଁ ଗଛଟି ସେ ବୃକ୍ଷରୋପଣ କରୁଥିବ, ସେ ଗଛଟିର ଫଟୋ ଏଠାରେ ଦେଇଦେବେ। ତାପରେ ଆପଣ ଏଠାରେ ଯେଉଁ ଥିବ ଆମର ଅଣ୍ଡରଟେକିଂ ଯେଉଁ ଅଛି, ଆକ୍ନୋଲେଜମେଣ୍ଟ, ସେଥିରେ ଆପଣ ଟଚ୍ କରିନେବେ ଏବଂ ସବମିଟ୍ କରିବେ। ସବମିଟ୍ କଲାପରେ ଡିଟେଲ୍ ସବମିଟେଡ଼୍ ସକ୍ସେସଫୁଲି ଆସିବ। ତାପରେ ତାକୁ ଓକେ କରିବେ। ତାପରେ ଦେଖନ୍ତୁ, ଡାଉନଲୋଡ଼୍ ସାର୍ଟିଫିକେଟ୍ ଅଛି, ସେଥିରେ ଆପଣ ଟଚ୍ କରିନେବେ। ଟଚ୍ କଲା ପରେ ପିଲାଟିର ସାର୍ଟିଫିକେଟ୍ ଆସିଯିବ। ତାପରେ ଆପଣ ଉପରକୁ ସ୍କ୍ରଲ୍ କରିବେ। ତାପରେ ଆପଣ ଡାଉନଲୋଡ଼୍ ଏଜ୍ ଏ ପିଡିଏଫ୍ରେ ଟଚ୍ କରିବେ। ତାପରେ ଅଟୋମେଟିକ୍ ଭାବରେ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହେଇଯିବ। ଏମିତି ଭାବରେ ଆପଣ ପ୍ରତ୍ୟେକ ପିଲାଙ୍କର ଅତି କମ୍ରେ ଆପଣ ପ୍ରାଇମେରୀ ପାଇଁ 50ଟି ଏବଂ ଅପର ପ୍ରାଇମେରୀ ପାଇଁ 100ଟି ଗଛ ଆସିଛି। ସେଇ ଅନୁସାରେ ଆପଣ ପିଲାମାନଙ୍କୁ ଗଛ ବୃକ୍ଷରୋପଣ କରିବା ପାଇଁ କହିବେ ଏବଂ ସାର୍ଟିଫିକେଟ୍ ସବୁ କରିବେ। ଧନ୍ୟବାଦ।